ବିଦେଶରେ ପହଞ୍ଚିଲା ନୁପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟ ଘଟଣା। ଭାରତକୁ ସମନ ଜାରି କଲା କତାର। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ନିଲମ୍ବିତ ହୋଇଛନ୍ତି ବିଜେପିର ନେତ୍ରୀ ନୁପୁର ଶର୍ମା। ଏହାପରେ ସେ କହିଥିବା ଶବ୍ଦକୁ ଫେରାଇ ନେଉଛି ବୋଲି କହି କ୍ଷମା ମଧ୍ୟ ମାଗିଛନ୍ତି। ତଥାପି ମଧ୍ୟ ସରିନାହିଁ ଏହି ବିବାଦ, ବରଂ ଦେଶ କଥା ଏବେ ବିଦେଶକୁ ମାଡ଼ିଯାଇଛି। ନୁପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟ ପାଇଁ କତାର ସରକାର ଭାରତକୁ ସମନ ମଧ୍ୟ ଜାରି କରିଛନ୍ତି। ତେବେ କତାରରେ ଥିବା ଭାରତୀୟ ଦୂତାବାସକୁ ସମନ କରି ଉତ୍ତର ମାଗିଛନ୍ତି କତାର ସରକାର। ତା ସହିତ ନୁପୁର ଶର୍ମାଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସ୍ୱାଗତ କରିଛି। କତାର ବୈଦେଶିକ ମନ୍ତ୍ରଣାଳୟ ସମନ କରିବା ପରେ ଉତ୍ତର ରଖିଛନ୍ତି ରାଷ୍ଟ୍ରଦୂତ ଦୀପକ ମିତ୍ତଲ। ନୁପୁରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇଛି ବୋଲି ସେ ଜବାବ ରଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନୁପୁରଙ୍କର ମନ୍ତବ୍ୟରେ ଭାରତ ସରକାରଙ୍କର କୌଣସି ପ୍ରକାରର ସମ୍ପର୍କ ନାହିଁ। ଏହି ଟ୍ୱିଟ୍ ଭାରତ ସରକାରଙ୍କର ବିଚାରଧାରାକୁ ଦର୍ଶାଏ ନାହିଁ। ଆମର ସଭ୍ୟତାଗତ ଅଭ୍ୟାସ ଏବଂ ବିବିଧତା ମଧ୍ୟରେ ଏକତାର ମଜବୁତି ସଂସ୍କୃତିର ପରମ୍ପରା ଅନୁସାରେ ହିଁ ଭାରତ ସରକାର ସମସ୍ତ ଧର୍ମକୁ ଅନୁରୂପ ଭାବରେ ସମ୍ମାନ ପ୍ରଦାନ କରନ୍ତି। ତେବେ ଘଟଣା ସମ୍ପର୍କରେ ସୂଚନା ଦେଇ ରାଷ୍ଟ୍ରଦୂତ କହିଛନ୍ତି ଯେ କତାରରେ ଏହି ସମ୍ପର୍କରେ ଏକ ବୈଠକ ବସିଛି, ଯେଉଁଥିରେ ଏହି ଘଟଣାକୁ ନେଇ ଚିନ୍ତା ମଧ୍ୟ ପ୍ରକଟ କରାଯାଇଥିଲା। ଏଥିରେ ଭାରତ ମଧ୍ୟ ଉତ୍ତର ପ୍ରଦାନ କରିଥିଲା ଯେ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇସାରିଛି। କିଛି ସମୟ ପୂର୍ବରୁ ନୁପୁର ଶର୍ମାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରିଛି ବିଜେପି। କେବଳ ନୁପୁରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇଛି ତାହା ନୁହେଁ, ଦିଲ୍ଲୀ ବିଜେପି ମିଡିଆ ଦାୟିତ୍ୱରେ ଥିବା ନବୀନ କୁମାର ଜିନ୍ଦଲଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ବିଜେପି ହାଇକମାଣ୍ଡ ଏ ନିଲମ୍ବିତ କରିଛନ୍ତି। ଦୁଇ ଜଣଙ୍କୁ ନିଲମ୍ବିତ କରିଥିଲେ ବିଜେପିର ହାଇକମାଣ୍ଡ। ତେବେ ଦଳ ପକ୍ଷରୁ ସ୍ପଷ୍ଟୀକରଣ ଦେଇ ଦଳର ମହାସଚିବ ଅରୁଣ ସିଂ କହିଥିଲେ, ବିଜେପିକୁ ଏଭଳି ବିଚାର ସ୍ୱୀକାର୍ଯ୍ୟ ନୁହଁ, ଯାହା ଅନ୍ୟ କୌଣସି ଧର୍ମର ଭାବନାକୁ ଆଘାତ ପହଞ୍ଚାଇଥାଏ। ବିଜେପି ଏଭଳି ବିଚାରଧାରାକୁ ମାନେ ନାହିଁ କିମ୍ବା ଏହାକୁ ପ୍ରୋତ୍ସାହନ ମଧ୍ୟ ଦିଏ ନାହିଁ ବୋଲି ଅରୁଣ ସିଂ ସଫା ସଫା କହିଦେଇଛନ୍ତି। ତେବେ ନୁପୁର ଶର୍ମାଙ୍କର ଏହି ମନ୍ତବ୍ୟକୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଘୋର ନିନ୍ଦା କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି, ବିଶ୍ୱ ଏହି ଘଟଣାକୁ ଗୁରୁତର ସହିତ ଗ୍ରହଣ କରୁ। ନିଲମ୍ବିତ ବିଜେପି ନେତ୍ରୀ ନୁପୁର ଶର୍ମା ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇ କ୍ଷମା ମାଗିବା ପରେ ରାଜନୀତି ଥମିବାର ନାଁ ହିଁ ନେଉନାହିଁ। ମାମଲା ବର୍ତ୍ତମାନ ବିଦେଶରେ ମଧ୍ୟ ଚର୍ଚ୍ଚା ହେଉଛି। ଏନେଇ କତାର ଭାରତକୁ ସମନ ଜାରି କରିଥିବା ବେଳେ ପାକିସ୍ତାନ ତାର ଘୃଣ୍ୟ ଚାଲ ଚଳାଇବା ମଧ୍ୟ ଏହାରି ଭିତରେ ଆରମ୍ଭ କରିଦେଇଛି। ନୁପୁର ଶର୍ମାଙ୍କ ମନ୍ତବ୍ୟକୁ ବିରୋଧ କରି ସାରା ବିଶ୍ୱ ଏହାକୁ ନଜର ରଖିବା ଦରକାର ବା ଦୃଷ୍ଟି ଦେବା ଦରକାର ବୋଲି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ କହିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଆମର ପୂଜ୍ୟ ପ୍ରଫେଟଙ୍କ ବିଷୟରେ ବିଜେପି ନେତ୍ରୀ ଦେଇଥିବା ଏହି ଆଘାତମୂଳକ ମନ୍ତବ୍ୟକୁ ଯେତେ କଡ଼ା ଶବ୍ଦ ସମ୍ଭବ ସେତେ ମୁଁ ତୀବ୍ର ନିନ୍ଦା କରୁଛି। ପୂର୍ବରୁ ଅନେକ ଥର କହି ରଖିଛି ମୁଁ ଯେ ଭାରତରେ ମୋଦି ସରକାର ମୁସଲମାନମାନଙ୍କର ଧାର୍ମିକ ସ୍ୱାଧୀନତାକୁ ଦଳି ମକଚି ଦେଉଛନ୍ତି ଏବଂ ନିର୍ଯାତନା ମଧ୍ୟ ଦିଆଯାଉଛି ମୁସଲମାନମାନଙ୍କୁ। ବିଶ୍ୱ ଏଥିପ୍ରତି ଧ୍ୟାନ ଦେଉ ଏବଂ ଭାରତକୁ କଡ଼ା ଜବାବ ମଧ୍ୟ ଦେଉ। ପବିତ୍ର ପ୍ରଫେଟଙ୍କ ପ୍ରତି ଆମର ଭଲ ପାଇବା ସବୁଠାରୁ ଉଚ୍ଚରେ। ପବିତ୍ର ପ୍ରଫେଟଙ୍କ ପାଇଁ, ତାଙ୍କର ସମ୍ମାନ ପାଇଁ ପ୍ରତ୍ୟେକ ମୁସଲମାନ ନିଜର ପ୍ରାଣବଳି ମଧ୍ୟ ଦେଇପାରେ। ତେବେ ଏହି ଘଟଣାକୁ ନେଇ ପୂର୍ବରୁ କତାର ଏବଂ କୁଏତ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। ଦୁଇ ଦେଶ ଭାରତକୁ ସମନ ମଧ୍ୟ ଜାରି କରିଥିଲେ, ଯାହାର ଜବାବରେ ଭାରତର ରାଷ୍ଟ୍ରଦୂତ କହିଛନ୍ତି, ବିଜେପି ନେତାଙ୍କର ଏହି ମନ୍ତବ୍ୟରେ ଭାରତ ସରକାରଙ୍କର କୌଣସି ସମ୍ପର୍କ ନାହିଁ। ମନ୍ତବ୍ୟ ଦେଇଥିବା ନେତାଙ୍କୁ ନିଲମ୍ବିତ କରାଯାଇଛି ବୋଲି କତାର ଏବଂ କୁଏତ ଭାରତୀୟ ରାଷ୍ଟ୍ରଦୂତମାନେ ଜବାବ ରଖିଛନ୍ତି। ତେବେ ସୂଚନା ଥାଉ, ପ୍ରଫେଟ ମହମ୍ମଦଙ୍କ ବିଷୟରେ ବିବାଦୀୟ ବୟାନ ଦେଇଥିବା ବିଜେପି ଜାତୀୟ ପ୍ରବକ୍ତା ନୁପୁର ଶର୍ମାଙ୍କୁ ନିଲମ୍ବିତ କରିଛି ବିଜେପି। ତାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି ଏବଂ ଏହି ନିଲମ୍ବିତ କରିଛନ୍ତି ବିଜେପିର ହାଇକମାଣ୍ଡ। କେବଳ ନୁପୁରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ବରଂ ଦିଲ୍ଲୀ ବିଜେପି ମିଡିଆ ଦାୟିତ୍ୱରେ ଥିବା ନବୀନ କୁମାର ଜିନ୍ଦଲଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ତେବେ ନୁପୁର ଶର୍ମାଙ୍କ ମନ୍ତବ୍ୟକୁ ନେଇ ବିବାଦ ହେବା ପରେ ଦଳ ପକ୍ଷରୁ ସ୍ପଷ୍ଟୀକରଣ ଦେଇଥିଲେ ଦଳର ମହାସଚିବ ଅରୁଣ ସିଂ। ବିଜେପିକୁ ଏଭଳି ବିଚାର ଆଦୌ ସ୍ୱୀକାର୍ଯ୍ୟ ନୁହଁ, ଯାହା ଅନ୍ୟ କୌଣସି ଧର୍ମର ଭାବନାକୁ ଆଘାତ ପହଞ୍ଚାଇଥାଏ। ବିଜେପି ଏଭଳି ବିଚାରଧାରାକୁ ମାନେ ନାହିଁ କିମ୍ବା ଏହାକୁ ବିଶ୍ୱାସ କରେ ନାହିଁ କିମ୍ବା ପ୍ରୋତ୍ସାହନ ଦିଏ ନାହିଁ ବୋଲି ଅରୁଣ ସିଂ କହିଛନ୍ତି।
ତେବେ ଦର୍ଶକ ବନ୍ଧୁ, ନୁପୁରଙ୍କ ବିରୁଦ୍ଧରେ 3 ଗୋଟି ମାମଲା ରୁଜୁ କରାଯାଇଛି। ପ୍ରଥମ ଏଫଆଇଆର ମୁମ୍ବାଇର ଭାରତୀୟ ସୁନ୍ନି ମୁସଲମାନର ସୁନ୍ନି ବରେଲଭି ସଂଗଠନର ରାଜା ଅକଦମୀ କରିଛନ୍ତି। ଏସ୍ପି ଅଭିଯୋଗରେ ଦ୍ୱିତୀୟ ମାମଲା ପୁନେର କୋଢୱା ଥାନାରେ କରାଯାଇଛି ଏବଂ ତୃତୀୟ ମାମଲା ହାଇଦ୍ରାବାଦର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଜଣେ ପୋଲିସ କର୍ମଚାରୀ କରିଛନ୍ତି। ସମସ୍ତ ମାମଲାରେ ମୁସଲମାନମାନଙ୍କର ଭାବନାକୁ ଆଘାତ ପ୍ରଦାନ କରାଯାଇଥିବାର ଅଭିଯୋଗ କରାଯାଇଛି। ନୁପୁରଙ୍କ ବିବାଦୀୟ ବୟାନ ଯୋଗୁଁ ତାଙ୍କ ମୁଣ୍ଡ ଉପରେ ବର୍ତ୍ତମାନ ଆଇନର ଖଣ୍ଡା ଝୁଲୁଥିବା ବେଳେ ଏପଟେ ତାଙ୍କୁ ହତ୍ୟା ଏବଂ ଦୁଷ୍କର୍ମ ଧମକ ମଧ୍ୟ ମିଳିଛି। ଟିଭି ଡିବେଟ୍ରେ ସେ ଦେଇଥିବା ମନ୍ତବ୍ୟର ଭିଡିଓ କ୍ଲିପ୍କୁ ଭାଇରାଲ କରାଯାଉଛି। ସେପଟେ ଉତ୍ତରପ୍ରଦେଶ କାନପୁର ହିଂସା ଘଟଣାରେ ଗିରଫ ସଂଖ୍ୟା ବର୍ତ୍ତମାନ 29କୁ ବୃଦ୍ଧି ପାଇଛି। ଶୁକ୍ରବାର ଦିନ ପରେଡ ଚୌକରେ ଯେଉଁ ହିଂସା ହୋଇଥିଲା, ଏଥିରେ ଗିରଫ 29 ଜଣ ସାମିଲ ଥିବା ପୋଲିସ ସୂଚନା ଦେଇଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ସ୍ଥାନୀୟ ମୁସଲିମ ନେତା ହୟାତ ଜାଫର ହାସମିଙ୍କୁ କାଲି ଗିରଫ କରିଥିଲା ପୋଲିସ। ତେବେ ଆପଣମାନଙ୍କୁ କହି ରଖୁଛୁ, ପ୍ରଫେଟ ମହମ୍ମଦଙ୍କ ବିଷୟରେ ବିବାଦୀୟ ମନ୍ତବ୍ୟ ଦେଇ ଦଳରୁ ନିଲମ୍ବିତ ହେବା ପରେ କ୍ଷମା ମଧ୍ୟ ମାଗିଛନ୍ତି ବିଜେପିର ନେତା ନୁପୁର ଶର୍ମା। ସେ ଟ୍ୱିଟ୍ କରି ଏକ ଲମ୍ବା ପୋଷ୍ଟ ଲେଖି ଦେଇଥିବା ମନ୍ତବ୍ୟକୁ ଫେରାଇ ନେଉଛି ବୋଲି କହିଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି, ମୁଁ ଗତ କିଛି ଦିନ ହେଲା ଟିଭି ଡିବେଟ୍କୁ ଯାଉଥିଲି, ଯେଉଁଠି ସବୁଦିନ ମୋର ଆରାଧ୍ୟ ଦେବତା ଶିବ ଠାକୁରଙ୍କର ଅପମାନ କରାଯାଉଥିଲା। ମୋ ସାମ୍ନାରେ କୁହାଯାଉଥିଲା ତାହା ଶିବଲିଙ୍ଗ ନୁହଁ, ତାହା ଫୁଆରା ଅଟେ। ଦିଲ୍ଲୀର ପ୍ରତ୍ୟେକ ଫୁଟପାଥରେ ଶିବଲିଙ୍ଗ ମିଳେ, ଯାଇକି ପୂଜା କରିନିଅ। ମୋ ସାମ୍ନାରେ ବାରମ୍ବାର ଏମିତି ଆମ ଠାକୁର ଶିବ ଭଗବାନଙ୍କର ଅପମାନକୁ ମୁଁ ବରଦାସ୍ତ କରିପାରିଲି ନାହିଁ। ରାଗରେ ଆସି ମୁଁ କ'ଣ କହିଦେଲି। ଯଦି ମୋ ଶବ୍ଦରେ କାହାର ଧାର୍ମିକ ଭାବନାକୁ ଆଘାତ ପହଞ୍ଚିଛି, ତେବେ ମୁଁ ମୋ ଶବ୍ଦକୁ ଫେରାଇ ନେଉଛି। କାହାକୁ କଷ୍ଟ ପହଞ୍ଚାଇବା ମୋର ଆଦୌ ଉଦ୍ଦେଶ୍ୟ ନଥିଲା ବୋଲି ଏହି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ନୁପୁର ଶର୍ମା। ତେବେ ଏହା ସହିତ ନୁପୁରଙ୍କ ବିରୁଦ୍ଧରେ 3 ଗୋଟି ମାମଲା ମଧ୍ୟ ରୁଜୁ ହୋଇଛି। ପ୍ରଥମ ଏଫଆଇଆର ମୁମ୍ବାଇରେ ଭାରତୀୟ ସୁନ୍ନି ମୁସଲମାନର ସୁନ୍ନି ବରେଲଭି ସଂଗଠନର ରଜା ଅକଦମୀ କରିଛନ୍ତି। ଏସ୍ପି ଅଭିଯୋଗରେ ଦ୍ୱିତୀୟ ମାମଲା ପୁଣେର କୋଢୱା ଥାନାରେ କରାଯାଇଛି ଏବଂ ତୃତୀୟ ମାମଲାଟି ହାଇଦ୍ରାବାଦର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଜଣେ ପୋଲିସ କର୍ମଚାରୀ କରିଛନ୍ତି। ଆଉ ସମସ୍ତ ମାମଲାରେ ମୁସଲମାନମାନଙ୍କର ଭାବନାକୁ ଆଘାତ କରାଯାଇଥିବାର ଅଭିଯୋଗ ମଧ୍ୟ ହୋଇଛି। ନୁପୁରଙ୍କ ବିବାଦୀୟ ବୟାନ ଯୋଗୁଁ ବର୍ତ୍ତମାନ ତାଙ୍କ ମୁଣ୍ଡ ଉପରେ ଆଇନର ଖଣ୍ଡା ଝୁଲୁଥିବା ବେଳେ ସେପଟେ ତାଙ୍କୁ ହତ୍ୟା ଏବଂ ଦୁଷ୍କର୍ମର ଧମକ ମଧ୍ୟ ମିଳିଛି। ଟିଭି ଡିବେଟ୍ରେ ସେ ଦେଇଥିବା ଏହି ମନ୍ତବ୍ୟର ଭିଡିଓ ବର୍ତ୍ତମାନ ବେଶ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ସେପଟେ ଉତ୍ତରପ୍ରଦେଶ କାନପୁର ହିଂସା ଘଟଣାରେ ଗିରଫ ସଂଖ୍ୟା ବର୍ତ୍ତମାନ 29କୁ ବୃଦ୍ଧି ପାଇଛି। ପରେଡ ଚୌକରେ ଯେଉଁ ହିଂସା ହୋଇଥିଲା, ଏଥିରେ ଗିରଫ 29 ଜଣ ସାମିଲ ଥିବା ପୋଲିସ ସୂଚନା ପ୍ରଦାନ କରିଛି। ତେବେ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ସ୍ଥାନୀୟ ମୁସଲିମ ନେତା ହୟାତ ଜାଫର ହାସମିକୁ କାଲି ଗିରଫ କରାଯାଇଥିଲା ଏବଂ ଏ ବିଷୟରେ ସୂଚନା ମଧ୍ୟ ପ୍ରଦାନ କରିଛି ପୋଲିସ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ସମସ୍ତଙ୍କର ଧାର୍ମିକ ଭାବନାକୁ ନେଇ କୌଣସି ବକ୍ତବ୍ୟ ଦେବା ପୂର୍ବରୁ ପ୍ରଥମେ ଚିନ୍ତା କରିବା ଉଚିତ ଏବଂ ନିଜର ହିତାହିତ ଜ୍ଞାନ ଭିତରେ ରହି ଏହି ବକ୍ତବ୍ୟକୁ ପ୍ରଦାନ କରିବା ଉଚିତ, ଯାହାକୁ ଭୁଲି ଯାଇଥିଲେ ବିଜେପି ନେତ୍ରୀ ନୁପୁର ଶର୍ମା, ଯାହାଙ୍କ ମୁଣ୍ଡ ଉପରେ ବର୍ତ୍ତମାନ ଝୁଲୁଛି ଆଇନର ଖଣ୍ଡା। ଏନେଇ ଆପଣମାନଙ୍କର କ'ଣ ରହିଛି ମନ୍ତବ୍ୟ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।